Hello friends, Odisha School and Job ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାରେ ନବମ ଶ୍ରେଣୀର ପାଠପଢ଼ା କେବେ ଆରମ୍ଭ ହେବ, ସେ ନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଆପଣମାନେ ଦେଖିପାରୁଥିବେ ଯେ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର School and Mass Education Department ତରଫରୁ 14324 ନମ୍ବର ଚିଠି 5/8/2021 ତାରିଖ ଦିନ ଚିଠିଟି ହେଇଛି। ସେଥିରେ ଚିଠିଟି କରାହେଇଛି, ଚିଠିଟି to Director Secondary Education Odisha Bhubaneswar କରିଛନ୍ତି, President Board Secondary Education Odisha Cuttack. Subject ହେଉଛି reopening of school for student ninth for the academic session 2021 to 22। ଏଥିରେ କୁହାଯାଇଛି ଯେ ନବମ ଶ୍ରେଣୀ ପିଲାଙ୍କର ପାଠପଢ଼ା ତ ଗଭର୍ଣ୍ଣମେଣ୍ଟ ସମସ୍ତ ସରକାରୀ ଓ ପ୍ରାଇଭେଟ୍ ଏଜୁକେସନରେ ଆରମ୍ଭ ହୋଇଯିବ। ତାହା କେବେ ଆରମ୍ଭ ହେବ ନା ଆମର PSC, CBSE, ICSE ସମସ୍ତ ବୋର୍ଡ଼ର, ଓଡ଼ିଶାରେ ଥିବା ସମସ୍ତ ବୋର୍ଡ଼ର ସ୍କୁଲ ଖୋଲିଯିବ। ଯାହା ସ୍କୁଲ ପାଇଁ ସେମାନେ ଧାର୍ଯ୍ୟ କରିଛନ୍ତି ଯେ 16 ଅଗଷ୍ଟ 2021 ତାରିଖ ଦିନ ସ୍କୁଲ ଖୋଲିଯିବ। ଏଥିପାଇଁ ସମୟ ମଧ୍ୟ ନିର୍ଦ୍ଧାରଣ କରିଦିଆଯାଇଛି। ସମୟ ହେଉଛି ସେମାନଙ୍କର ସକାଳ 9ଟାରୁ 12:30 ପର୍ଯ୍ୟନ୍ତ ସେମାନଙ୍କର ସ୍କୁଲ ଖୋଲା ରହିବ। ସମସ୍ତ ରବିବାର ଆଉ ଛୁଟି ଦିନ, ସରକାରୀ ଛୁଟି ଦିନ ସ୍କୁଲ ବନ୍ଦ ରହିବ। ତା ସହିତ ଅନଲାଇନ୍ ଆଉ ଅଫଲାଇନ୍ ଉଭୟ ମୋଡ଼ରେ ପାଠପଢ଼ା ଚାଲୁ ରହିବ। ଯେଉଁ ପିଲାମାନେ ଚାହିଁବେ, ସେମାନେ ଘରେ ରହି ମଧ୍ୟ ଅନଲାଇନ୍ରେ ପାଠ ପଢ଼ିପାରିବେ। ଯେଉଁମାନେ ସ୍କୁଲ ଆସି ପାଠ ପଢ଼ିବାକୁ ଚାହିଁବେ, ଅଫଲାଇନ୍ ମୋଡ଼ରେ ପାଠ ପଢ଼ିପାରିବେ। ଏଇଥିରେ ସମ୍ପୂର୍ଣ୍ଣ ରୂପେ ପ୍ୟାରେଣ୍ଟଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦିଆଯାଇଛି ଯେ ପ୍ୟାରେଣ୍ଟ ଚାହିଁଲେ ପିଲାଙ୍କୁ ଅନଲାଇନ୍ରେ ପଢ଼ାଇ ପାରିବେ ବା ସ୍କୁଲକୁ ପଠାଇ ଅଫଲାଇନ୍ରେ ମଧ୍ୟ ପାଠ ପଢ଼ାଇ ପାରିବେ। ଏଥିରେ ସମ୍ପୂର୍ଣ୍ଣ ରୂପେ ଜଣାଇ ଦିଆଯାଇଛି ଯେ attendance is not mandatory for student offline mode. Offline ବା ସ୍କୁଲ ଆସୁଥିବା ପିଲାମାନଙ୍କର ଆଟେଣ୍ଡାନ୍ସ କୌଣସି ଗୁରୁତ୍ୱ ନୁହଁ, ସେମାନେ ଘରେ ମଧ୍ୟ ରହିକି ପାଠ ପଢ଼ିପାରିବେ। ପୂର୍ବରୁ ଦଶମ ଶ୍ରେଣୀ ପିଲାଙ୍କର ସ୍କୁଲ ଖୋଲିଲା ବେଳେ ଯେଉଁ SOP ବା କୋଭିଡ଼ ନିୟମ ପାଳନ ପାଇଁ ନିୟମ ରହିଥିଲା, ସେଇ ନିୟମ ସବୁ ପାଳନ କରାଯିବ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.